ଲୋକମାନଙ୍କର କଳିଯୁଗର କରାଳ ଗତିରେ ଲୋକମାନଙ୍କ ଆଚରଣର ପରିବର୍ତ୍ତନ ହେବ, ସେ କଥା ମଧ୍ୟ କହିଛନ୍ତି। ପୁଣି ତା ସହିତ ଲୋକମାନେ ଫଳ ଆଶାରେ କର୍ମ କରିବେ। ଆମ୍ଭେ ଆଜି ଏଭଳି ଏକ ପଦକୁ ନେଇଛୁ, ଯେଉଁ ପଦକୁ ଶୁଣି ସାରିଲା ପରେ ଆପଣ କହିବେ ପ୍ରକୃତରେ ଜାଇଫୁଲ ମାଳିକାରେ ଯାହା ଲେଖା ଅଛି ତାହା ଗୋଟିଏ ପରେ ଗୋଟିଏ ସତ୍ୟ। ଆଉ କ'ଣ ସେ ପଦ? ମହାପୁରୁଷ କହୁଛନ୍ତି ଶିଷ୍ୟ ରାମଦାସକୁ, କଳିଯୁଗରେ ଲୋକଙ୍କର ସ୍ୱଭାବ କେମିତି ହେବ? ଦେବାଦେବୀମାନଙ୍କ ସହିତ ଖେଳିବାକୁ ସେ ଛାଡ଼ିବେ ନାହିଁ। ଅର୍ଥାତ୍ ମହାପୁରୁଷ ଜାଇଫୁଲ ମାଳିକାରେ କ'ଣ କହୁଛନ୍ତି? କହିଲେ ଫଳ ଆଶା କରି ପୂଜା, ଫଳ ଆଶା କରି ପୂଜା,
ଫଳ ଆଶା କରି ପୂଜା, ଫଳ ଆଶା କରି ପୂଜା,
ପୂର୍ଣ୍ଣ ହେଲେ ଦେବୁ ଯେ ବଳି ଭୁଜା ଲୋ ଯାଇ ଫୁଲ, ଦେବାଦେବୀଙ୍କୁ ଯାଚିବେ ଖଜା,
ଦେବାଦେବୀଙ୍କୁ ଯାଚିବେ ଖଜା, ଦେବାଦେବୀଙ୍କୁ ଯାଚିବେ ଖଜା, ଦେବାଦେବୀଙ୍କୁ ଯାଚିବେ ଖଜା।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ମଣିଷ ଏମିତି କାମନାରେ ଅନ୍ଧ ହେଇଯିବ।
ଜୟ।
ଜାଇଫୁଲ ମାଳିକାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି ଫଳ ଆଶା କରି ପୂଜା କରିବେ। ଦେବାଦେବୀମାନଙ୍କୁ ଯେଉଁ ପୂଜା ଚାଲି ନାହିଁ, କେବଳ ଫଳ ପ୍ରାପ୍ତି ଆଶାରେ ମନୁଷ୍ୟର ସ୍ୱଭାବ ଏମିତି ହେଇଯିବ। ଆଉ ଯାଚନା କରିବେ, ପୂର୍ଣ୍ଣ ହେଲେ ଦବୁ ଦେ ବଳି ଭୋଜା। ଫଳ ଆଶା କରି ଦେବାଦେବୀଙ୍କ ପାଖରେ ଘରରୁ ସ୍ତ୍ରୀ ଲୋକଟିଏ ଯିବ, ଠାକୁରଙ୍କ ପାଖରେ ପହଞ୍ଚିବ, ମୋ ପୁଅକୁ ଯଦି ଚାକିରିଟିଏ ପ୍ରଭୁ ଦେଇଦେବୁ ନା, ତୋ ପାଖରେ କ୍ଷୀରି ଖେଚେଡ଼ି ଭୋଗ ଦେବି ଲୋ ମା, ତୋ ପାଖରେ ବଳି ପକେଇବି ମା। ଆରେ ତୋ ପୁଅ ଚାକିରି ପାଇଲା, କାହିଁ ଆଉ କାହା ପୁଅକୁ ବଳି ଦେବୁ? ତୋ ଛେଳି ଛୁଆଟିଏ ହେଇଥିବ, କାହା ଛେଳିର ଛୁଆଟା ନା ନାହିଁ, କୁକୁଡ଼ାର ଛୁଆଟା ନା ନାହିଁ? ତୋ ପୁଅ ଚାକିରି ପାଇଲା, ଭଲରେ ରହିଲା, ତୁ କାହିଁ ବଳି ଯାଚନା କରୁଛୁ? ମହାପୁରୁଷ କହିଲେ ଏଇଭଳି ଭାବରେ କାମନାରେ ପଡ଼ି ସବୁ ଠାକୁର ପୂଜା କରିବେ, ପୂର୍ଣ୍ଣ କଲେ ଯାଚନା କରିବେ, ପୂର୍ଣ୍ଣ କଲେ ଦେବୁ ଯେ ବଳି ଭଜା। ଏବେ ସବୁ ଅଦ୍ଭୁତ ଧରଣର ଠାକୁର ବି ଆସିଲେଣି ସଂସାରକୁ, ଆଉ ମଣିଷ ମଧ୍ୟ ତାକୁ ଯାଚନା କରିବାକୁ ବସିଲା, ପ୍ରଭୁ ଏଇଟା ମୋର କରେଇ ଦିଅନ୍ତ କି, ସେଇଟା କରେଇ ଦିଅନ୍ତ କି। ଚମତ୍କାରକୁ ନମସ୍କାର ଆସିଲାଣି ସଂସାର, ଯେଉଁଠି ଚମତ୍କାର ସେଇଠି ନମସ୍କାର। ଆଉ ଭାବ ଭକ୍ତି କୁଆଡ଼େ ଉଭେଇ ଗଲାଣି। ହେ ସୁଧୀ ସଜ୍ଜନ, କଳିଯୁଗରେ କହେ ପ୍ରଭୁ ମୋ ପୁଅ ବିବାହ ହେଇଯାଆନ୍ତା କି, ମୋ ଗୋଡ଼ି ସିମେଣ୍ଟ ଦିଅନ୍ତି ମନ୍ଦିର ପାଇଁ। ଗୋଟେ ଯାଚନା ଆସେ ମନ ଭିତରୁ କାମନା ପାଇଁ, ହେ ପ୍ରଭୁ। ଭକ୍ତ କିନ୍ତୁ ନିଷ୍କାମୀ। କିନ୍ତୁ ଦେଖନ୍ତୁ ଆପଣମାନେ, ଯେଉଁମାନେ ଫଳ ଇଚ୍ଛାରେ କରେ କର୍ମ, କର୍ମେ ତା ହୁଏ ମତିଭ୍ରମ। ଫଳ ଆଶାରେ କର୍ମ କରିବା କଥା ନୁହଁ। ଦେବାଦେବୀଙ୍କୁ ଏମାନେ କ'ଣ କରିବେ ନା ଖଜା ଯାଚିବେ।